ଟି-20 ୱାର୍ଲଡ କପ୍ ମଝିରେ ବିରାଟ କୋହଲିଙ୍କୁ ବଡ଼ ସଫଳତା, ପ୍ରଥମ ଥର ପାଇଁ କଲେ ଏହି କମାଲ। ଟି-20 ବିଶ୍ୱକପ୍ ମଝିରେ ବିରାଟ କୋହଲିଙ୍କୁ ମିଳିଛି ଏକ ବଡ଼ ସଫଳତା। ପ୍ରଥମ ଥର ପାଇଁ ଏକ ବଡ଼ ଉପଲବ୍ଧିର ପାତ୍ର ପାଲଟିଛନ୍ତି ଟିମ୍ ଇଣ୍ଡିଆର ଚେଜ୍ ମାଷ୍ଟର। ଆଇସିସିର ପ୍ଲେୟର ଅଫ୍ the month ଭାବେ ତାଙ୍କ ନାମ ନୋମିନେଟ୍ ହୋଇଛି। ତେବେ ପ୍ରଥମ ଥର ପାଇଁ ଏଭଳି କରିସ୍ମା କରିଛନ୍ତି ବିରାଟ କୋହଲି। କୋହଲିଙ୍କ ବ୍ୟତୀତ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଡାଭିଡ୍ ମିଲର ଏବଂ ଜିମ୍ବାୱେର ଅଲରାଉଣ୍ଡର ସିକନ୍ଦର ରାଜାଙ୍କ ନାମରେ ମଧ୍ୟ ନୋମିନି କରାଯାଇଛି। ତେବେ ପ୍ରଥମ ଥର ପାଇଁ କିଙ୍ଗ କୋହଲିଙ୍କୁ ICC Player of the Month award ପାଇଁ ନୋମିନେଟ୍ କରାଯାଇଛି। ଅକ୍ଟୋବର ମାସରେ ମୋଟ 205ଟି ଟି-20 ରନ୍, 205 ଟି-20 ରନ୍ କରି ଏହି ଆୱାର୍ଡ ପାଇଁ ନିଜ ନାଁ ଦାଖଲ କରାଇଛନ୍ତି। ଦମଦାର ଫର୍ମରେ ଥିବା କୋହଲି ପ୍ରଥମେ ପାକିସ୍ତାନ ବିପକ୍ଷରେ 53 ବଲ୍ରୁ 82 ରନ୍ କରିଥିବା ବେଳେ ନେଦରଲ୍ୟାଣ୍ଡ ବିପକ୍ଷରେ ମଧ୍ୟ 62 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ବିରାଟଙ୍କର ଦୁଇଟି ଇନିଂସ ଭାରତକୁ ବିଶ୍ୱକପ୍ ଯାତ୍ରାରେ ଆଗେଇ ନେଇଛି। ଏହି ଦୁଇଟି ପାଳି ବଳରେ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡକୁ ମାତ୍ ଦେଇ ସେମିଫାଇନାଲକୁ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ। ଚଳିତ ଟି-20 ବିଶ୍ୱକପ୍ରେ ଚାରୋଟି ମ୍ୟାଚ୍ରୁ ତିନୋଟି ଇନିଂସରେ ଦମଦାର ଅର୍ଦ୍ଧଶତକ ହାସଲ କରିଛନ୍ତି ବିରାଟ କୋହଲି। ତେବେ ବିରାଟ କୋହଲିଙ୍କର ଏହି ଜଲୱା ଏବେ ବି ଜାରି ରହିଛି।